ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଛାନୁଆ ହାଟରେ ମଦ୍ୟପ ଯୁବକର ଉନ୍ମୁକ୍ତ କାଣ୍ଡ। ବିଚ୍ ବଜାରରେ ଗୋଡ଼େଇ ଗୋଡ଼େଇ ପନିକିରେ ହାଣିଲେ ଦୁଇ ଜଣକୁ। ଗୁରୁତର ଦୁଇ ଜଣ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଗୋପାଳ ମହାକୁଡ଼କୁ ଗିରଫ କଲା ବସ୍ତା ପୋଲିସ। ଘଟଣାରୁ ପ୍ରକାଶ ଯେ ଛାନୁଆ ହାଟରେ ଦେଶୀ ଓ ବିଦେଶୀ ମଦ ବେପାର ବୃଦ୍ଧି ପାଉଥିବାରୁ ନିଶା କବଳରେ ପଡ଼ି ଯୁବପିଢ଼ି ହିତାହିତ ଭୁଲି ଯାଉଛନ୍ତି। ମଦ ନିଶାରେ ହିତାହିତ ଭୁଲି ଗୋପାଳ ମହାକୁଡ଼ ସ୍ଥାନୀୟ ଅଞ୍ଚଳର ଜିତେନ୍ଦ୍ର ଜେନା ଓ କମଳାକାନ୍ତ ଜେନାଙ୍କୁ ପନିକି ଓ ଦାଉଲିରେ ଆକ୍ରମଣ କରିଥିଲେ। ଆଜି ବସ୍ତା ଥାନା ଅଧିକାରୀ ଅଶୋକ ନାୟକ ଅଭିଯୁକ୍ତ ଗୋପାଳକୁ ବାଲିଆପାଳ ଅଞ୍ଚଳରୁ ଗିରଫ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।